ଭାରତର ଚନ୍ଦ୍ରଯାନ ବର୍ତ୍ତମାନ ସମୟରେ ପୃଥିବୀର ପଞ୍ଚମ ତଥା ଅନ୍ତିମ ଚକ୍କର କାଟୁଛି। 1 ଅଗଷ୍ଟ ରାତି 11ଟାରୁ 12ଟା ମଧ୍ୟରେ ଚନ୍ଦ୍ରଯାନ ପୃଥିବୀର ଅର୍ବିଟରକୁ ଛାଡ଼ି ସିଧାସଳଖ ଚନ୍ଦ୍ରର ଅର୍ବିଟରକୁ ଧରିବା ଲକ୍ଷ୍ୟରେ ବାହାରି ପଡ଼ିବ। ପୁରା ଦୁନିଆର ନଜର ବର୍ତ୍ତମାନ ସମୟରେ ଚନ୍ଦ୍ରଯାନ ଉପରେ ହିଁ ରହିଛି। ଚୀନ ଏହା ଦେଖି ଜଳିବାରେ ଲାଗିଛି। ଚୀନର ଦେହରେ ଏହା ସହୁନି। ଚୀନକୁ ବିଶ୍ୱାସ ବି ହେଉନି, ଭାରତର ଇସ୍ରୋ ଚନ୍ଦ୍ର ସାଉଥ ପୋଲରେ ପହଞ୍ଚିବାର ସାହସ କିପରି କରିପାରିଲା। ତେବେ ଚୀନ ଜାଣିଛି, ଯଦି ଭାରତର ଚନ୍ଦ୍ରଯାନ ମିଶନ ସଫଳ ହୋଇଯାଏ, ତେବେ ଇସ୍ରୋ ଦୁନିଆର ପ୍ରଥମ ସ୍ପେସ୍ ଏଜେନ୍ସି ବନିଯିବ, ଆଉ ଯିଏକି ଚନ୍ଦ୍ରର ସାଉଥ ପୋଲରେ ବି ପହଞ୍ଚିବ। ତେବେ ଆପଣମାନଙ୍କୁ ଜଣାଇଦେବାକୁ ଚାହିଁବୁ କି ଚନ୍ଦ୍ରର ସାଉଥ ପୋଲ ପର୍ଯ୍ୟନ୍ତ ଆଜି ଯାଏଁ କେହି ବି ପହଞ୍ଚି ପାରିନାହାନ୍ତି। ଚନ୍ଦ୍ରଯାନ ଚନ୍ଦ୍ରରେ ପହଞ୍ଚିବା ପୂର୍ବରୁ ଚୀନ ଭାରତ ନିକଟକୁ ନିଜର ଜାସୁସ ଜାହାଜ ପଠାଇ ଦେଇଛି। ଚୀନ ଅନ୍ତରୀକ୍ଷରେ ସାଟେଲାଇଟ୍ ଉପରେ ନଜର ରଖିବା ପାଇଁ ଏକ ଜାସୁସି ଜାହାଜ ୱାଙ୍ଗ we 6 ପୁଣି ଥରେ ହିନ୍ଦ ମହାସାଗରରେ ମୁତୟନ କରିଛି। ତେବେ ଅନେକ ଲୋକ ଦାବି କରିଛନ୍ତି କି ଚୀନର ଏହି ଜାସୁସି ଜାହାଜ ଚନ୍ଦ୍ରଯାନର ଲୋକେସନକୁ ଟ୍ରାକ୍ କରିବା ପାଇଁ ଆସିଛି। ଚୀନର ଏହି ଜାସୁସି ଜାହାଜ କୌଣସି ବି ସ୍ପେସ୍ ପ୍ରୋଗ୍ରାମ ଏବଂ ସାଟେଲାଇଟ୍ କମ୍ୟୁନିକେସନକୁ ଟ୍ରାକ୍ କରିପାରିବ। ଏହି ଜାହାଜରେ ଅତ୍ୟାଧୁନିକ ଟ୍ରାକିଂ ଏବଂ କମ୍ୟୁନିକେସନ ସିଷ୍ଟମ ଲଗାଯାଇଛି। ଏହି ସିଷ୍ଟମ ସାହାଯ୍ୟରେ ଚୀନର ଏହି ଜାହାଜ ସାଟେଲାଇଟ୍ ଲଞ୍ଚ, ମିସାଇଲ ଟେଷ୍ଟ ଏବଂ ଅନ୍ତରୀକ୍ଷରେ ପଠାଯାଉଥିବା ମିଶନ ବିଷୟରେ ତଥ୍ୟ ସଂଗ୍ରହ କରିବାରେ ସକ୍ଷମ। ଚୀନର ଏହି ଜାସୁସି ଜାହାଜ ହିନ୍ଦ ମହାସାଗରରେ ପ୍ରବେଶ କରିବାର ଦେଖି ଭାରତୀୟ ନୌସେନା ଆକ୍ସନ ମୋଡରେ ଆସିଯାଇଛନ୍ତି। ଚୀନ ଏପରି ଅନେକ ବାର ତାର ଜାସୁସି ଜାହାଜକୁ ଭାରତର ଗତିବିଧି ଉପରେ ନଜର ରଖିବା ପାଇଁ ଭାରତର ନିକଟବର୍ତ୍ତୀ ଅଞ୍ଚଳରେ ସଜାଗ କରିସାରିଛି। ତେବେ କିଛି ମାସ ପୂର୍ବେ ହିଁ ଚୀନ ଜାଣିବାକୁ ପାଇଥିଲା କି ଭାରତ ଏକ ବଡ଼ ମିସାଇଲ ପରୀକ୍ଷଣ କରିବାକୁ ଯାଉଛି ବୋଲି। ତା ପୂର୍ବରୁ ଚୀନ ଏକ ଜାସୁସି ଜାହାଜକୁ ହିନ୍ଦ ମହାସାଗରରେ ପଠାଇ ଦେଇଥିଲା। ଏହି ଜାହାଜ ଶ୍ରୀଲଙ୍କାର ହମ୍ବାନଟୋଟା ପୋର୍ଟରେ ପହଞ୍ଚିଥିଲା, ଅର୍ଥାତ୍ ଭାରତର ଅତି ନିକଟତର ଆସିଯାଇଥିଲା ଏହି ଜାସୁସି ଜାହାଜଟି। ତେବେ ସୂତ୍ର ମୁତାବିକ ଚୀନର ଜାସୁସି ଜାହାଜ ଶ୍ରୀଲଙ୍କା ପହଞ୍ଚିବା ପରେ ଭାରତକୁ ମିସାଇଲ ପରୀକ୍ଷଣକୁ ଟାଳିବାକୁ ପଡ଼ିଥିଲା। ଭାରତର ବିରୋଧ ପରେ ଯେତେବେଳେ ଚୀନର ଜାସୁସି ଜାହାଜ ପଛକୁ ଫେରିଥିଲା, ତାପରେ ଭାରତ ତୁରନ୍ତ ଆଉ ଡେରି ନକରି ମିସାଇଲ ପରୀକ୍ଷଣ କରିଥିଲା। ତେବେ ଏଥର ବି ଚୀନ ସେହି ଚାଲକୁ ପୁଣି ଥରେ ଆପଣାଇଛି। ଚନ୍ଦ୍ରଯାନ ବିଷୟରେ ଜାଣିବା ପାଇଁ ଚୀନ ତାର ଜାସୁସି ଜାହାଜକୁ ଭାରତର ହିନ୍ଦ ମହାସାଗରରେ ମୁତୟନ କରିଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।